ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି କୀନର ଗୀତା। କରୋନାର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଗରିବ ଓ ଅସହାୟ ଲୋକମାନେ ବହୁ ମାତ୍ରାରେ ପ୍ରଭାବିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର କୀନର ଗୀତା ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଜଣେ କିନ୍ନର ହୋଇଥିଲେ ମଧ୍ୟ ସେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏଭଳି ସ୍ଥିତିରେ ସହରରେ ରହୁଥିବା ଗରିବ ଓ ଅସହାୟ ଲୋକମାନଙ୍କୁ ପ୍ରତିଦିନ ବିସ୍କୁଟ ଓ ପାଣି ଆଦି ପ୍ରଦାନ କରୁଛନ୍ତି। ଗୀତାଙ୍କ ଏଭଳି ମହାନ କାର୍ଯ୍ୟକୁ ଭଞ୍ଜନଗର ଅଞ୍ଚଳର ଯୁବପିଢ଼ିଙ୍କ ସହ ସବୁ ବର୍ଗର ଲୋକମାନେ ପ୍ରଶଂସା କରିବା ସହ ଗୀତାଙ୍କୁ ଏଭଳି କାର୍ଯ୍ୟ ପାଇଁ ଯୁବ ସମାଜ ଏକ ପ୍ରେରଣା ସୃଷ୍ଟି ହେବ ବୋଲି କହିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଆହୁରି ଅଧିକ ଗରିବ ଓ ଅସହାୟ ଲୋକମାନଙ୍କୁ ରୋଷେଇ କରି ଖାଦ୍ୟ ପରଷିବେ ବୋଲି କହିଛନ୍ତି କୀନର ଗୀତା। Bureau report, Priya news.